ପାରାଦୀପରେ ୬.୬ ବିଲିୟନ ଡଲାର ପୁଞ୍ଜିନିବେଶ କରିବ ତାଇୱାନର ପେଟ୍ରୋକେମିକାଲ୍ସ କମ୍ପାନୀ ସିପିସି କର୍ପୋରେସନ। ଏହି କମ୍ପାନୀ ବନ୍ଦର ନଗରୀରେ ଏକ ଗ୍ରୀନଫିଲ୍ଡ ପେଟ୍ରୋକେମିକାଲ କ୍ରାକର ପ୍ରକଳ୍ପ ସ୍ଥାପନ କରିବ। ମଙ୍ଗଳବାର ଦିନ ଭାରତ ସରକାରଙ୍କ ଇନଭେଷ୍ଟ ଇଣ୍ଡିଆ ତରଫରୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଇୱାନ ସରକାରଙ୍କ ପ୍ରତିନିଧି ଏବଂ ସିପିସିର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତାଇୱାନରେ ବିଶ୍ୱର ସବୁଠୁ ଆଧୁନିକ ପେଟ୍ରୋକେମିକାଲ ଟେକ୍ନୋଲୋଜି ଯୁକ୍ତ କମ୍ପାନୀ ରହିଛି। ଓଡ଼ିଶାରେ ଏହି କମ୍ପାନୀ ପୁଞ୍ଜିନିବେଶର ଲକ୍ଷ୍ୟ ରଖିଛି। ଆଲୋଚନା ପରେ ଆଜି ତାଇୱାନ କମ୍ପାନୀର ପ୍ରତିନିଧି ପାରାଦୀପ ଗସ୍ତରେ ଆସୁଛନ୍ତି। ଗସ୍ତବେଳେ ସେମାନେ ରାଜ୍ୟ ସରକାର ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିବେ।
୬ ବିଲିୟନ ଡଲାର, ୟାନି ଏଠି ସେ ହିସାବ ଦଉଥିଲେ ଯେ 43,000 କୋଟି ଟଙ୍କାର ନିବେଶ ଓଡ଼ିଶାରେ ହେବାର ସମ୍ଭାବନା ସୃଷ୍ଟି ହୋଇପାରିବ। ଆଜି ଏଇଠି ଏମାନେ ମୋତେ ସାକ୍ଷାତ କରିବା ଅବସରରେ ମୁଁ ଉଭୟଙ୍କୁ ସ୍ୱୀକୃତି ଦେଇଛି, ଭାରତ ସରକାର ସବୁ ପ୍ରକାର ସହଯୋଗର ହାତ ବଢ଼େଇବ।